ଏଣିକି ଫୋନ୍ପେରେ ପଇସା ପଠାଇଲେ କଟିଯିବ ଟଙ୍କା। ଜାଣନ୍ତୁ କେତେ ଆଉ କେମିତି କଟିବ, କେବେଠୁ ଲାଗୁ ହେବ ଏ ନିୟମ। ଅର୍ଥମନ୍ତ୍ରୀ କଲେ ବଡ଼ ଖୁଲାସା। ଯଦି ଆପଣ ବି ନିତିଦିନ ଛୋଟ ବଡ଼ କାମ ପାଇଁ ୟୁପିଆଇ ବ୍ୟବହାର କରୁଛନ୍ତି ଏବଂ ମନରେ ଟ୍ରାଞ୍ଜାକ୍ସନ୍ ଚାର୍ଜ ଲାଗିବାର ଭୟ ରହିଛି, ତେବେ ଆପଣଙ୍କ ପାଇଁ ଏ ଖବର ବଡ଼ ଖବର। ଦେଶରେ ଦ୍ରୁତ ଗତିରେ ବ୍ୟାପୁ ୟୁପିଆଇ ଉପରେ ଚାର୍ଜ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ କରିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ସାଧାରଣ ଜନତା ପାଇଁ ୟୁପିଆଇ ସେବା ସମ୍ପୂର୍ଣ୍ଣ ମାଗଣା ରହିବ। ଏମ୍ଡିଆର ନିୟମ କେବଳ ବ୍ୟବସାୟୀଙ୍କ ଉପରେ ଲାଗୁ ହେବ। ଆସନ୍ତୁ ଜାଣିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ନେଇ ସୋସିଆଲ ମିଡିଆରେ କି ପ୍ରକାରର ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଡିଜିଟାଲ ଟ୍ରାଞ୍ଜାକ୍ସନ ଉପରେ ଲାଗୁଥିବା ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଗ୍ରାହକଙ୍କ ଉପରେ ନୁହେଁ, ବରଂ ବ୍ୟବସାୟୀଙ୍କ ଉପରେ ଲାଗୁ ହେବ। ଏହା ସହିତ ସେ କହିଛନ୍ତି ଯେ ଏହି ଶୁଳ୍କ ବ୍ୟାଙ୍କ, ଫିନଟେକ୍ କମ୍ପାନୀଗୁଡ଼ିକ ଭିତ୍ତିଭୂମି ଏବଂ ସୁରକ୍ଷା କ୍ଷେତ୍ରରେ ନିବେଶ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏମ୍ଡିଆର୍ ଉପରେ ନିଷ୍ପତ୍ତି ସେତେବେଳେ ନିଆଯିବ ଯେତେବେଳେ ସଂସଦ କର କଟାକ୍ଷ ଏବଂ ଅନ୍ୟାନ୍ୟ ଆଇନ ବିଲ୍ 2026କୁ ପାରିତ କରିବ। ଏହି ବିଲ୍ ମାଧ୍ୟମରେ ସରକାରଙ୍କୁ ଏହି ଅଧିକାର ମିଳିବ ଯେ ସେ ବିଜ୍ଞପ୍ତି ଜରିଆରେ ସ୍ଥିର କରିପାରିବେ କେଉଁ କେଉଁ ଇଲେକ୍ଟ୍ରୋନିକ୍ ପେମେଣ୍ଟ ମାଧ୍ୟମ କିମ୍ବା କାରବାର ମାଗଣା ରହିବ। ଏମ୍ଡିଆର୍ କେବଳ ବ୍ୟବସାୟୀଙ୍କ ଉପରେ ଲାଗୁ ହେବ। ଏହାଦ୍ୱାରା ବ୍ୟାଙ୍କ ଓ ଫିନଟେକ୍ କମ୍ପାନୀ ଇନଫ୍ରା, ଇନୋଭେସନ ଏବଂ ସିକ୍ୟୁରିଟିରେ ନିବେଶ କରିବାରେ ସହାୟତା ମିଳିବ, ଯାହାର ଫାଇଦା ଶେଷରେ ୟୁପିଆଇ ବ୍ୟବହାରକାରୀଙ୍କୁ ମିଳିବ। ତେବେ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଏମ୍ଡିଆର୍ ଲଗାଇବା ବିଷୟରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ମନ୍ତ୍ରୀ କହିଛନ୍ତି ଯେ ୟୁପିଆଇ ଓ ସର୍ଭିସ ଷ୍ଟିଅରିଂ କମିଟି, ଯାହାର ନେତୃତ୍ୱ National Payments Corporation of India କରୁଛି, ଏହି ମାମଲା ଉପରେ ସେତେବେଳେ ବିଚାର କରିବ ଯେତେବେଳେ ସଂସଦରେ Taxation and Other Laws Bill 2026 pass ହୋଇଯିବ। ପ୍ରସ୍ତାବିତ ବିଲ୍ର ପ୍ରାବଧାନ ଅନୁସାରେ ଭାରତ ସରକାର ନିକଟରେ କୌଣସି ବି ଏପରି ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ କିମ୍ବା ମୋଡକୁ ନୋଟିଫାଇ କରିବାର ଅଧିକାର ରହିବ, ଯାହା ମାଗଣା ରହିବ। ଏହା ଉପରେ ମନ୍ତବ୍ୟ ଦେଇ ସୀତାରମଣ କହିଛନ୍ତି ଯେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବିଷୟରେ କମିଟିର ଆଲୋଚନା ସେତେବେଳେ ହେବ ଯେତେବେଳେ ସଂସଦରେ ବିଲ୍ ପାସ୍ ହୋଇଯିବ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.